ନୂଆପଡାରେ ମାଓ ତାଣ୍ଡବ। ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଘରୁ ଉଠାଇ ନେଇ ହତ୍ୟା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ମାଓ ଅଧ୍ୟୁଷିତ ଜିଲ୍ଲାରେ ପୁଣି ତାଣ୍ଡବ ରଚିଲେ ମାଓବାଦୀ। ଜଣେ ଯୁବକଙ୍କୁ ଘରୁ ଉଠାଇ ନେଇ ହତ୍ୟା କରିଥିବା ଜଣାପଡ଼ିଛି। ପୁଣି ଜିଲ୍ଲାରେ ନିଜର ଦୃଢ଼ ଉପସ୍ଥିତି ଜାହିର କଲେ ମାଓବାଦୀ। ଆଉ ଜିଲ୍ଲାର ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟରେ ତାଣ୍ଡବ ରଚିଛନ୍ତି ନୂଆପଡ଼ାର ମାଓ ତାଣ୍ଡବ। ଯୁବକଙ୍କୁ ଘରୁ ଉଠାଇ ନେଇ ହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ନାଗରା ଗ୍ରାମର ଯୁବକ ଅନନ୍ତ ରାମ ରାଉତ। ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ଢେକୁନପାନି ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଏହାପରେ ସେମାନେ ଢେକୁନପାନି ଗାଁରେ ହିଁ ଦୀର୍ଘ ବର୍ଷରୁ ରହି ଆସୁଥିଲେ। ଯୁବକ ଅନନ୍ତ ରାମଙ୍କ କାର୍ଯ୍ୟକଳାପରେ ମାଓବାଦୀ ସନ୍ଦେହ କରି ତାଙ୍କୁ ପୋଲିସ ଇନଫର୍ମର ବୋଲି ଭାବି ହତ୍ୟା କରିଥିବା ଜଣାପଡ଼ିଛି। ଏହାପରେ ଯୁବକ ଜଣକ ଗତକାଲି ଗୁରୁବାର ମଧ୍ୟରାତ୍ରିରେ ନିଜ ଘରେ ଶୋଇଥିବା ବେଳେ ମାଓବାଦୀମାନେ ତାଙ୍କୁ ଉଠେଇ ଆଣି ଗାଁ ମୁଣ୍ଡରେ ଆଣି ଗୁଳି କରି ହତ୍ୟା କରିଛନ୍ତି। ଦୁର୍ଗମ ଅଞ୍ଚଳ ହୋଇଥିବା କାରଣରୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ପାରିନାହିଁ।
ଆମେ ନେଇ ଶୋଇଥି, ମୂଷା ଗୋଟେ ସମଲା, ମୂଷାକେ ମାରନୁ କହିଲା ଦିଟା ଲୋକ, ଆର୍ ମୁଇଁ ଝୁମ୍ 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 ଶୋଇ ଦେଇଥିଲି। ତେନେ
କେତେ ଜଣ ଖଣ୍ଡେ ଆସିଥିଲେ? କେନ୍ତା ଡାକି କରିନେଲେ? କେତେବେଳେ?
ଡାକିନି ନା, ଘରନୁ ଘିଚି ଆର୍ ବାନ୍ଧି ଦେଲା ନା ଗୋ। କେତେ ଦୂର ବି ନି ଡାକି ଯେ କେନେ ଗୋଟେ ଆସୁଛେ ବୋଲେ ମୁଇଁ ଏ ଚୋର ପୁଷା କେତେ ନି ବସ କେ ମୁଇଁ ହେରା ହେଇଥିବା ବନେ ଆଗୋ ଗାଁର ଲୋକ ଆସ ତ, ଆମର ଘରକେ ଚୋର ହେଇছে କି ପୁଷା ଆଇছে ବନି। ଏ ଦିଦି, ତୁମ ପଡ଼ିଥ, ଆମେ କେନ୍ତା ଡରୁଛ ଯେ ବୋଲେ।
ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।